ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆପଣମାନେ ତାହେଲେ ଜାଣିଛନ୍ତି ଯେ ଏବେ ଆମର କ୍ୱାର୍ଟର ଟୁ ରେଜଲ୍ଟର ସିଜନ୍ ଆଜ୍ଞା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଡିସ୍କସନ୍ ବି କରିଥିଲି ଯେ TCS result କେମିତି କ'ଣ ଥିଲା, କାରଣ IT sector ଦିଗ୍ଗଜ ୱାନ୍, ଗୋଟେ ନମ୍ବର ୱାନ୍ କମ୍ପାନୀ ଆମ ଇଣ୍ଡିଆନ୍ ମାର୍କେଟର। ଆଉ ଆଜି ମାର୍କେଟ କ୍ୟାପ୍ ଆପଣ ଜାଣିଛନ୍ତି ଗୋଟେ 13 ଲାଖ କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା, ଛୋଟ ବଡ଼ ମାର୍କେଟ କ୍ୟାପ୍ ନୁହଁ। ତ ତାପରେ ଆଜ୍ଞା ଆପଣମାନଙ୍କୁ ମୁଁ କହିଥିଲି ଯେ ରେଜଲ୍ଟ କ୍ୟାଲେଣ୍ଡରରେ ଆମ ଯେଉଁ ଡେଟ୍ ଗୁଡ଼ାକ ଆପଣମାନେ ନିଜେ ମାନେ ହୋଲ୍ଡ କରୁଛନ୍ତି ସେୟାର କି ଆପଣମାନେ କିଣିବାକୁ ଯାଉଛନ୍ତି, ତାଙ୍କର ଗୋଟେ ଲିଷ୍ଟ ଆପଣ ବନେଇବେ। ତ ଯଦି ଆପଣମାନେ ଲିଷ୍ଟଟା ବନେଇଥିବେ, ତାହେଲେ ଆଜି ଆପଣଙ୍କ 13th of ଅକ୍ଟୋବରରେ ଟୋଟାଲ୍ ତିନିଟା କମ୍ପାନୀ ରେଜଲ୍ଟ ଆସିବାର ଥିଲା, ଯେଉଁଟାକି କ'ଣ କ'ଣ, ଯେଉଁଟାକି ହେଉଛି ଇନଫୋସିସ୍, ଆଉ ଗୋଟେ ହେଲା ମାଇଣ୍ଡଟ୍ରି, ତାପରେ ଥର୍ଡ଼ କମ୍ପାନୀ ଯେଉଁଟାକି ହେଉଛି ଆଜ୍ଞା ୱିପ୍ରୋ। ସେମିତି କଲେ ତ ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାର ଥିଲା, ବଟ୍ ଏଇ ଭଲ ଭଲ ତିନିଟା ଦିଗ୍ଗଜ IT ବାଲା କମ୍ପାନୀର ଆଜ୍ଞା ରେଜଲ୍ଟ ଆଜି ଆସିବାର ଥିଲା। ତ ରେଜଲ୍ଟ ଆସିଯାଇଛି, କ'ଣ କେମିତି ରେଜଲ୍ଟ ଆସିଛି ସେ ସବୁକିଛି ଆମେ ଡିସ୍କସନ୍ କରିବା। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଖାଲି କହିଦେବାକୁ ଚାହୁଁଛି, ଯେଉଁମାନେ ଆଜି ବିଗନର ଏ ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି ସେମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କୁ I ବଟନରେ ସବୁ କିଛି ପୁରା ଡିଟେଲର ଭିଡ଼ିଓଟା ମିଳିଯିବ, ଆପଣ ଯାଇକି ଦେଖିଦେବେ ଆଜ୍ଞା। ଫାର୍ଷ୍ଟ ଆପଣ ଇଜିଲି ଲର୍ନ କରନ୍ତୁ, ତାପରେ ଆପଣମାନେ ଇଜିଲି ଏ ମାର୍କେଟରେ ଅର୍ନ କରିପାରିବେ ଆଜ୍ଞା। ଏ ମାର୍କେଟ କୁଆଡ଼େ ଭାଗିକି ପଳାଉନି କି ଆପଣମାନେ ବି କୁଆଡ଼େ ଭାଗିକି ଯାଉନାହାନ୍ତି। ତ ଫାର୍ଷ୍ଟ କମ୍ପାନୀ ଆଜ୍ଞା ହେଉଛି ଇନଫୋସିସ୍। ଆପଣ ଦେଖିପାରୁଥିବେ ଆଜି ରେଜଲ୍ଟଟା ଆସିଲା ଆଫ୍ଟର ଦ ମାର୍କେଟ ସେସନ୍, ମାନେ ସରିଲା ପରେ ଆସିଛି, 3:30 ପରେ ଆସିଛି। ତ ଆପଣ ଦେଖିପାରୁଥିବେ ଆଜି ଗୋଟେ କନଫ୍ଲିକ୍ଟ ଭିତରେ ବି ଇନଫୋସିସ୍ ଆଜି ଆପଣମାନଙ୍କୁ ଗୋଟେ ଆପ୍ରୋକ୍ସିମେଟ୍ 1.18% ଆଜ୍ଞା ଗୋଟେ ବହୁତ ହି ବଢ଼ିଆ ଦମଦାର ରିଟର୍ନ ଦେଇଛି। ଖାଲି ଆମେ ରେଜଲ୍ଟଟା ଚେକ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଶିଖେଇଥିଲି ଯେ US ମାର୍କେଟରେ ବି ଆଜ୍ଞା ଆମର କିଛିଟା କମ୍ପାନୀ ଲିଷ୍ଟ ଅଛି, ଯେଉଁଟାକି କ'ଣ ଲିଷ୍ଟ, ଯେଉଁଟାକି ଇନଫୋସିସ୍ ଆଜ୍ଞା US ମାର୍କେଟରେ ଲିଷ୍ଟ ଅଛି। ତ ଯେହେତୁ ଆମ ଇଣ୍ଡିଆନ୍ ମାର୍କେଟ ସେସନ୍ ପରେ ତା'ର ରେଜଲ୍ଟଟା ଆସିଛି, ତ ଆମେ ଟିକେ ଦେଖିବା ଯେ ଆମ US ମାର୍କେଟରେ ତାକୁ ରେସ୍ପନ୍ସଟା ଆଜ୍ଞା କେମିତି ମିଳୁଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଆମର ଇନଫୋସିସ୍ ADR। ଆପଣମାନଙ୍କୁ ମୁଁ କହିଥିଲି ଯେ US stock ମାର୍କେଟରେ କେଉଁ କେଉଁ ଇଣ୍ଡିଆନ୍ କମ୍ପାନୀ ଆଜ୍ଞା ଲିଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ I ବଟନରେ ମିଳିଯିବ ଆଜ୍ଞା। ଏଇ ଜିନିଷ ଗୁଡ଼ା ଯଦି ଆପଣମାନେ ନ ଦେଖିବେ ନା ଆଜ୍ଞା, ଆପଣମାନେ ବହୁତ ହି ଜିନିଷ ଗୁଡ଼ା ପୁରା ମିସ୍ କରିଦେବେ, ଯେଉଁଟାକି ମୁଁ ଜାଣିଛି ଆପଣମାନଙ୍କୁ ନଲେଜେବଲ୍ ଜିନିଷ ଗୁଡ଼ା ମିସ୍ ହେଇଯାଉଛି। ସେଥିପାଇଁ କିଛି ଭିଡ଼ିଓ ମିସ୍ କରନ୍ତୁନି, ଆପଣଙ୍କୁ I ବଟନରେ ମିଳିଯିବ। ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଯେଉଁ US ମାର୍କେଟରେ ମାନେ ଡୋ ଜୋନ୍ସ ଆଉ ନାସଡାକ୍ର ଯେଉଁ ଆମର ଲିଷ୍ଟ ଅଛି ଆଜ୍ଞା ଇନଫୋସିସ୍ ADR, ଆପଣ ଦେଖିପାରୁଥିବେ ଆଜିକା ମାର୍କେଟ ସେସନରେ ଡୋ ଜୋନ୍ସ ଯେଉଁ ଚାଲିଛି ମାର୍କେଟ ଏବେ 4% ଖଣ୍ଡେ ଆସପାସ ଆଜ୍ଞା ମାର୍କେଟ ତାକୁ ଅଲରେଡ଼ି ରେସ୍ପନ୍ସ ଗୋଟେ ବଢ଼ିଆ ରେସ୍ପନ୍ସ ଦେଇଛି। ଆପଣମାନେ ଯଦି କନଫ୍ୟୁଜ୍ 22 ଟଙ୍କାର ଷ୍ଟକ୍ ଆଜ୍ଞା, 22 ଟଙ୍କା ନୁହଁ, ଏଇଟା ହେଉଛି ଡଲାର, ମାନେ ଗୋଟେ ଡଲାର ଆପଣ ଜାଣିଛନ୍ତି ସେ ଆପ୍ରୋକ୍ସିମେଟଲି 75 ରୁପିଜ୍ର ଆଜ୍ଞା ଗୋଟେ ଡଲାରର ପ୍ରାଇସ୍। ତ ଏଇଟା $22, ତ ସେଇ $22ରେ ଆଜ୍ଞା 4% ଖଣ୍ଡେ ଆସପାସ ଆଜି ପୁରା ଇନଫୋସିସ୍ ତାକୁ ଗୋଟେ ବଢ଼ିଆ ଗୋଟେ ରେସ୍ପନ୍ସ ଦେଇଛି। ତ ଚାଲନ୍ତୁ ତାହେଲେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିଛି। ତ ଆମେ ତାହେଲେ ଏବେ ଆସିଯାଇଛେ ସେଇ PDFକୁ ଆଜ୍ଞା। ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ଏଇ ରେଜଲ୍ଟର PDFଟା କେଉଁଠୁ ପାଇଲି, ତା ଉପରେ ବି ଆପଣମାନଙ୍କୁ ମୁଁ ଡିଟେଲ୍ ଭିଡ଼ିଓ ବନେଇଦେବି, ଯେଉଁଟାକି ମୁଁ ଆପଣଙ୍କୁ I ବଟନରେ ପକାଇଦେବି, ସେଇଟା ଆପଣ ଜାଣିପାରିବେ ଯେ କେଉଁଠୁ ମୁଁ ଡିଟେଲ୍ସ ଗୁଡ଼ା ଆଣୁଛି, ଆପଣମାନଙ୍କୁ କେଉଁଠି କହୁଛି ଆଜ୍ଞା। କାରଣ ସବୁ କମ୍ପାନୀ ଆଉ ରିଭ୍ୟୁ କରିପାରିବେନି, ସେଥିପାଇଁ ଆପଣ ବି ନିଜେ ନିଜେ କେଉଁ କମ୍ପାନୀକୁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ନିଜେ ନିଜେ ତାକୁ ମାନେ କରିପାରିବେ ଆଜ୍ଞା ରିଭ୍ୟୁ। ତ ଏଇଠି ଆପଣ ଦେଖିପାରୁଥିବେ ଇନଫୋସିସ୍ର ଫର୍ଷ୍ଟ ରେଜଲ୍ଟ ଆମେ ଯେତେବେଳେ ଆସିଯାଇଛି, ସେ ଗୋଟେ ବଢ଼ିଆ ଜିନିଷ ଆଜ୍ଞା ଦେଖାହେଉଛି ଯେ ଆପଣମାନଙ୍କୁ ରସଗୋଲା ଆଜ୍ଞା ମିଳିଛି। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେତେବେଳେ ଆପଣମାନେ ଗୋଟେ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ସହିତ ରହିବେ ଆଜ୍ଞା, ଆପଣମାନଙ୍କୁ ଏ ରସଗୋଲା ସବୁବେଳେ ମିଳି ମିଳି ଚାଲିଥିବ, ଯେଉଁଟାକି ଆପଣମାନଙ୍କୁ ଗୋଟେ କାଇଣ୍ଡ ଅଫ୍ ଇନସେଣ୍ଟିଭ୍ ଟାଇପ୍ର ଆପଣଙ୍କୁ ମିଳେ। ତ ଏଠି ଆପଣ ଦେଖିପାରୁଥିବେ ଯେ ଆପଣମାନଙ୍କୁ ଡିକ୍ଲେୟାର କରିଛି ଇନଫୋସିସ୍ 15 ଟଙ୍କାର ଆଜ୍ଞା ଗୋଟେ ଡିଭିଡେଣ୍ଡ, ଇଣ୍ଟ୍ରିମ୍ ଡିଭିଡେଣ୍ଡ, ଯେଉଁଟାକି ଆପଣମାନଙ୍କୁ ଗୋଟେ ଥାଏ ଆକ୍ଚୁଆଲି ବୋର୍ଡ଼ ଅଫ୍ ଡିରେକ୍ଟର ଗୋଟେ ଆପ୍ରୁଭାଲ୍ ଦରକାର, ଆଉ ଗୋଟେ ସେୟାର ହୋଲ୍ଡରମାନଙ୍କ ଆପ୍ରୁଭାଲ୍ ଦରକାର ଆଜ୍ଞା। ତ ଇଣ୍ଟ୍ରିମ୍ ଡିଭିଡେଣ୍ଡ ମାନେ ଏଇ ମାନେ ଅଲରେଡ଼ି ବୋର୍ଡ଼ ଅଫ୍ ଡିରେକ୍ଟର ତାକୁ ଆପ୍ରୁଭାଲ୍ ଦେଇଦେଇଛି, ସେୟାର ହୋଲ୍ଡରମାନଙ୍କର ଆପ୍ରୁଭାଲ୍ ଦରକାର ନାହିଁ। ଡାଇରେକ୍ଟ ଆପଣମାନଙ୍କ ଆକାଉଣ୍ଟକୁ ଗୋଟେ ମାସେ ଭିତରେ ଆପଣମାନଙ୍କ 15 ଟଙ୍କା ଲେଖେ ପର୍ ଇକ୍ୱିଟି ସେୟାର, ମାନେ ଯଦି ଗୋଟେ ଷ୍ଟକ୍ ଆପଣଙ୍କ ପାଖରେ ଅଛି ତାହେଲେ ଆପଣମାନଙ୍କ 15 ଟଙ୍କା ଡିଭିଡେଣ୍ଡ ଆପଣମାନଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ଆଜ୍ଞା। ଯଦି ଫାଇନାଲ୍ ଡିଭିଡେଣ୍ଡ ହେଇଥାନ୍ତା ତାହେଲେ ବୋର୍ଡ଼ ଅଫ୍ ଡିରେକ୍ଟର ଆପ୍ରୁଭାଲ୍ ଦେଲା ପରେ ବି ଆମର ସେୟାର ହୋଲ୍ଡରମାନଙ୍କର ଆପ୍ରୁଭାଲ୍ ଦରକାର ପଡ଼ିଥାନ୍ତା, ବଟ୍ ଏବେ ଡାଇରେକ୍ଟ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଏଇଟା ହେଇଗଲା ତାହେଲେ ଫାର୍ଷ୍ଟ ଆମର ଗୋଟେ କହିବାକୁ ଗଲେ ଖୁସି। ଯଦି ଆପଣମାନେ ପଚାରିପାରିବେ ତାହେଲେ ଡିଭିଡେଣ୍ଡଟା ଦେବା ମ୍ୟାଣ୍ଡେଟରୀ କି, ସେମିତି ଆଜ୍ଞା ନାହିଁ। କମ୍ପାନୀର ମାନେ ଯଦି ତାର ଇଚ୍ଛା ହେଲା ଦେବ, ତ ଇଚ୍ଛା ନହେଲା ଦେବନି ଆଜ୍ଞା। ସେଇଗୁଡ଼ା ସବୁ ରସଗୋଲା ଟାଇପ୍ର ଆପଣମାନେ ଏଇ ଜିନିଷକୁ କେବେ ରଖିକି ଆପଣମାନେ ଇନଭେଷ୍ଟମେଣ୍ଟ କରିବେନି, ସବୁବେଳେ ଦେଖିବେ କମ୍ପାନୀ କେମିତି କ'ଣ ପରଫର୍ମାନ୍ସ ଦେଉଛି। ତ ଚାଲନ୍ତୁ ତାହେଲେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଅଛି।
ମୋତେ ଆଜ୍ଞା ଇନଫୋସିସ୍ର ରେଜଲ୍ଟ ଯେଉଁ ସେମାନେ ପବ୍ଲିଶ କରେ, ମୋତେ ବହୁତ ହି ସୁନ୍ଦର ଲାଗେ। ଦେଖିପାରୁଥିବେ ଏଇଠି ମାନେ କେତେ ସୁନ୍ଦରରେ ପୁରା ସେମାନେ ତାଙ୍କ ପୁରା ମାନେ କଲମ୍ ୱାଇଜ୍, ପୁରା ରୋ ୱାଇଜ୍, ପୁରା ଭଲସେ ପୁରା ତାଙ୍କ ରେଜଲ୍ଟଟାକୁ ପୁରା ଆଣିଛନ୍ତି ମାର୍କେଟକୁ। ତ ଏଇଠି ଆପଣ ଦେଖିପାରୁଥିବେ ଯେ ସେ ଲେଖିଛି 19.4% year on year ତାର ଗ୍ରୋଥ୍ ହେଇଛି, ଯେଉଁଟାକି 6.3 quarter on quarter ତାର ଗ୍ରୋଥ୍ ହେଇଛି। ଅପରେଟିଂ ମାର୍ଜିନଟା ବି ଦେଖିପାରୁଥିବେ, 23.6% operating margin ବି ତାର ଇଭେନ୍ ବଢ଼ିଯାଇଛି। ଆଉ 12% ଇୟର୍ ଅନ୍ ଇୟର୍ ତାର EPS ବି ଆଜ୍ଞା ବଢ଼ିଛି, ଯେଉଁଟାକି ହେଉଛି ଅର୍ଣ୍ଣିଂ ପର୍ ସେୟାର। ତ ଆମେ ସେଥିପାଇଁ ଦେଖିବା ତାର କେମିତି କ'ଣ ଆସିଛି। ଯଦି ଆମେ ଟିକେ ତଳକୁ ତଳକୁ ଯିବା ଏବେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଇନଫୋସିସ୍ର ରେଜଲ୍ଟ ଆଜ୍ଞା September 30, 2020 ଏଇ ଇୟର୍ ଆଉ ଇୟର୍ ଭିତରେ ଆଜ୍ଞା କେତେ କ'ଣ ଡିଫରେନ୍ସ ଅଛି। ସବୁ ଜାଗା ଆଜ୍ଞା ଫିଗର୍ସ ଗୁଡ଼ାକ ଆପଣମାନଙ୍କର ଅଛି କ'ଣ, ସବୁ ଜାଗା ଫିଗର୍ସ ଅଛି ଆମର କରୋଡ଼୍ସରେ ଅଛି, ସବୁ ଯାକ ଆପଣମାନଙ୍କୁ ମିଳିବ ଏବେ। ତ ଏଇଠି ଆପଣ ଦେଖିପାରୁଥିବେ ଯେ September 30, 2020ରେ ଆଜ୍ଞା ତା ରେଭିନ୍ୟୁ ଫ୍ରମ୍ the operation ଥିଲା 24,000 କରୋଡ଼, ଯେଉଁଟାକି ଏବେ ବଢ଼ିକି ହେଇଯାଇଛି 29,000 କରୋଡ଼ ଆଜ୍ଞା। ତ ରେଭିନ୍ୟୁ ବଢ଼ିଛି, ତା ମାନେ କ'ଣ ଏକ୍ସପେନ୍ସେସ୍ ବଢ଼ିଥିବ। ଏଇଠି ଆପଣ ତାହେଲେ ଦେଖିପାରୁଥିବେ 18,000 କରୋଡ଼ ଏକ୍ସପେନ୍ସେସ୍ରୁ ବଢ଼ିକି ହେଇଛି 22,000 କରୋଡ଼ର ଏକ୍ସପେନ୍ସେସ୍। ଅଫକୋର୍ସ ଠିକ୍ ଅଛି। ଏବେ ଆମେ ଦେଖିବା ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ, ମାନେ ଟ୍ୟାକ୍ସ ପୂର୍ବରୁ ଆମ ପ୍ରଫିଟ୍ଟା କେତେ ଆସିଛି। ତ 6,700 କରୋଡ଼ରୁ ଆଜ୍ଞା ବଢ଼ିକି ହେଇଯାଇଛି 7,448 କରୋଡ଼। ତାହେଲେ ଜବରଦସ୍ତ ଗୋଟେ ପ୍ରଫିଟ୍ ଆଜ୍ଞା ଆସିଛି, ଯେଉଁଟାକି ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ। ଯଦି ଆମେ ଦେଖିବା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, କାରଣ ସେଇଟା ସବୁଠୁ ମେନ୍ ଆଜ୍ଞା, କାରଣ ଟ୍ୟାକ୍ସ ଫ୍ୟାକ୍ସ କଟିଲା ପରେ କେତେ କ'ଣ ହାତକୁ ଆସୁଛି କମ୍ପାନୀର। ଏଇଠି ଆପଣ ଦେଖିପାରୁଥିବେ ଯେ 4858 କରୋଡ଼ରୁ ଆଜ୍ଞା ବଢ଼ିକି ଏବେ ହେଇଯାଇଛି 5428 କରୋଡ଼ ଆଜ୍ଞା। ମାନେ ଷ୍ଟ୍ରେଟ୍ ଆପଣମାନେ କହିପାରିବେ 600 କରୋଡ଼ର ପୁରା ଡାଇରେକ୍ଟଲି ଆପଣମାନଙ୍କ ଇୟର୍ ଅନ୍ ଇୟର୍ ଗୋଟେ ଜମ୍ପ ଆସିଛି, ମାନେ ଆପ୍ରୋକ୍ସିମେଟ୍ ଫିଗର ଆପଣ ଦେଖିପାରୁଥିବେ। କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବି ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 200 କୋଟି ଖଣ୍ଡେ ଆଜ୍ଞା ପ୍ରଫିଟ୍ଟା ଆପଣ ହେଇଛି। ଯଦି ଆପଣମାନେ ଭାବୁଛନ୍ତି ଏଇ 200 କୋଟିଟା କ'ଣ, ମାନେ ରିଏଲି କହୁଛି ଆଜ୍ଞା, ଏଇସବୁ ଛୋଟ ମୋଟ କମ୍ପାନୀ ନୁହନ୍ତି, ଏମାନେ ସବୁ ବଡ଼ ବଡ଼ କମ୍ପାନୀ। ଆପଣମାନେ ଶୁଣିଥିବେ କ୍ଲାସ୍ରେ ଫର୍ଷ୍ଟ ଆସିବା ଇଜି ନୁହଁ, ବଟ୍ କ୍ଲାସ୍ରେ ଫର୍ଷ୍ଟ ହେଇକି ତାକୁ କଣ୍ଟିନ୍ୟୁ କରିବା, that is a big deal ଆଜ୍ଞା। ତ ଏଇ କମ୍ପାନୀ ମାନଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍, କାରଣ ଏମାନଙ୍କର ବହୁତ ହି ବଡ଼ ବଡ଼ କମ୍ପାନୀ। ଆପଣମାନଙ୍କୁ ଟିକେ ପରେ ଦେଖେଇବି ବି ଯେ ଲୋକମାନଙ୍କର କେତେ କ'ଣ ଏକ୍ସପେକ୍ଟେସନ୍ସ ରହୁଛି। କାରଣ TCSର ଆଜ୍ଞା ସେମ୍ ଜିନିଷ ହେଲା। TCSର କ'ଣ ହେଲା, ରେଜଲ୍ଟ ଯେହେତୁ ଭଲ ଆସିଥିଲା, ନୋ ଡାଉଟ୍ ଆଜ୍ଞା, ଲଙ୍ଗ୍ ଟର୍ମ ପାଇଁ ବହୁତ ହି ବଢ଼ିଆ ରେଜଲ୍ଟ ଆସିଥିଲା, ବଟ୍ ଯେହେତୁ ମାର୍କେଟର ଏକ୍ସପେକ୍ଟେସନ୍ ହିସାବରେ ଯାଇପାରିଲାନି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଯେତେବେଳେ ମାର୍କେଟ ଓପେନ୍ ହେଲା, TCS ସାଙ୍ଗେ ସାଙ୍ଗେ -6% gap down opening ହେଇଥିଲା ଆଜ୍ଞା। ମୁଁ ଆପଣଙ୍କୁ କହିଥିଲି ରେଜଲ୍ଟ ବହୁତ ହି ଭଲ ଅଛି, ଲଙ୍ଗ୍ ଟର୍ମ ପାଇଁ ଆପଣ ଯାଇପାରିବେ, ବଟ୍ ଯେହେତୁ ସେ ବିଟ୍ କରିପାରିଲେନି ଏଷ୍ଟିମେସନ୍ଟା, ସେଥିପାଇଁ ଆପଣଙ୍କ ଗ୍ୟାପ୍ ଡାଉନ୍ ଓପନିଂ ହେଲା। ଯଦି ମୁଁ ଆପଣଙ୍କୁ ଦେଖେଇବି, ମାନେ ଏଇ ଇନଫୋସିସ୍ର ତାର ଅର୍ଣ୍ଣିଂ ପର୍ ସେୟାର ଆପଣ ଦେଖିପାରୁଥିବେ ଏଠି ଯେ କେତେ କ'ଣ ବଢ଼ିଛି। 11.42ରୁ ଆଜ୍ଞା ବଢ଼ିକି ହେଇଛି 12.88। ଇଭିନ୍ ତାର କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବି 12.24 ବଢ଼ିକି ହେଇଛି 12.88 ଆଜ୍ଞା। ତ ବହୁତ ହି ଦମଦାର ଆଜ୍ଞା ପ୍ରଫିଟ୍ ଅଛି, ମୋ ହିସାବରେ ତ ବହୁତ ହି ବଢ଼ିଆ ରେଜଲ୍ଟ ଅଛି। ତ ଏଇଠି ଆଜ୍ଞା ଦେଖିପାରୁଥିବେ ଯେଉଁ ଆମର ଆସିଛି ଏଷ୍ଟିମେସନ୍ ଆଜ୍ଞା, ମାନେ ଯେଉଁ ଲୋକମାନେ ଫିନାନ୍ସିଆଲ୍ ଯେଉଁ ଏଷ୍ଟିମେଟ୍ କରନ୍ତି ଗୋଟେ ତାର EPSଟା କେମିତି କ'ଣ ହେବ, ଏଇଟା ଆପଣ ଦେଖିପାରୁଥିବେ ଯେ ପୂର୍ବ ତିନିଟା କ୍ୱାର୍ଟର ହେଲାଣି ଆଜ୍ଞା ଇନଫୋସିସ୍ ତାର ବିଲକୁଲ ବି ତାର EPSଟାକୁ ବିଟ୍ କରିପାରୁନଥିଲା। ଏଇଟା ଆପଣ ଦେଖିପାରୁଥିବେ। ତା ମାନେ କ'ଣ ଇନଫୋସିସ୍ର କ'ଣ 6 ମାସ ବର୍ଷ ହେଲାଣି କ'ଣ ସେୟାର ପ୍ରାଇସ୍ଟା ମୁଭମେଣ୍ଟ ହେଇନି କି ଆଜ୍ଞା? ବହୁତ ହି ବଢ଼ିଆ ସେ ମୁଭମେଣ୍ଟ ହେଇଛି। ତ ଏବେ କ୍ୱାର୍ଟର ଟୁ 2000 ମାନେ ଆମର ଯେଉଁ ଚାଲିଛି 21, ଯେଉଁଟାକି ଫିସ୍କାଲ୍ ଇୟର୍ରେ ଆପଣ ଦେଖିପାରୁଥିବେ ଯେ ଦେଖାଯାଉଛି EPS ଯେ ବିଟ୍ କରିଛି 7,473% ଆଜ୍ଞା ବିଟ୍ କରିଦେଇଛି। ତ ତା ମାନେ ଲୋକମାନଙ୍କ ଏକ୍ସପେକ୍ଟେସନ୍ ଟିକେ କମ୍ ଥିଲା। ଏଇଟା ଆପଣ ଦେଖିପାରୁଥିବେ ଯେ କେତେ ଏକ୍ସପେକ୍ଟେସନ୍ ଥିଲା ଆଉ ରିପୋର୍ଟେଡ଼ କେତେ ହେଇଛି, ରେଭିନ୍ୟୁ କେତେ କ'ଣ ଏକ୍ସପେକ୍ଟେଡ଼ ଥିଲା, କେତେ ରିପୋର୍ଟେଡ଼ ହେଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ସେଥିପାଇଁ ଲୋକମାନଙ୍କର ଗୋଟେ ବହୁତ ହି ଦମଦାର ଗୋଟେ ଭ୍ୟାଲ୍ୟୁ ଏବେ ବଢ଼ିଯାଇଛି, ପରସେଣ୍ଟେଜ୍ ଆପଣ ଦେଖିପାରୁଥିବେ ଏଇଠି। ବଟ୍ ଯେଉଁ କଥା ମୁଁ ଆଜ୍ଞା କହୁଛି ଆପଣଙ୍କ ପଏଣ୍ଟଟା କ'ଣ ନା ଲୋକମାନେ ଏଷ୍ଟିମେସନ୍ କରିବେ ଆଜ୍ଞା। ମୁଁ ଆପଣଙ୍କୁ କହୁଛି 6 ମାସରେ ଆପଣ ଦେଖିପାରୁଥିବେ ଲୋକମାନେ ଏଷ୍ଟିମେସନ୍ କରିଥିଲେ ଯେ ଏତିକି ହେବ 91%ର, ତାପରେ ଡାଉନ୍ ସାଇଡ଼୍ ଦେଖାଗଲା ଆପଣମାନଙ୍କୁ EPSଟା, ତା ମାନେ କ'ଣ ଷ୍ଟକ୍ଟା ଭାଗିନି କି? ଆପଣ ଦେଖିପାରୁଥିବେ 6 ମାସରେ ଆପଣମାନଙ୍କୁ ଦମଦାର ଗୋଟେ 26%ର ରିଜଲ୍ଟ ଦେଇଛି ନା ଦେଇନି ଆପଣମାନଙ୍କୁ? ୱାନ୍ ଇୟର୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ରିଟର୍ନ ଦେଇଛି 49%, ଗୋଟେ 50% ରିଟର୍ନ। ମାନେ ଆପଣ ଯଦି 1 ଲାଖ ଇନଭେଷ୍ଟମେଣ୍ଟ କରିଥିବେ ତାହେଲେ ଆପଣମାନଙ୍କ ସେଇ 1 ଲାଖଟା ହେଇଗଲାଣି 1.5 ଲାକ୍ସ ଆଜ୍ଞା। ଦମଦାର ଗୋଟେ ପ୍ରଫିଟ୍ ଆପଣଙ୍କ ବନିଛି ନା ବନିନି? ତ ଏଇସବୁ କମ୍ପାନୀ ଆଜ୍ଞା ଏମାନଙ୍କର ଯଦି ବି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, କମ୍ପାନୀ ଉପରେ ଭରସା ଅଛି ଲୋକମାନଙ୍କର, ସେଥିପାଇଁ ଆପଣମାନଙ୍କର ଦମଦାର ପୁରା ଆପଣମାନେ ତାକୁ ହୋଲ୍ଡ କରିପାରିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ ମାଇଣ୍ଡଟ୍ରି ଟିକେ ଜଲ୍ଦି ଜଲ୍ଦି ଦେଖିବା ଆଜ୍ଞା, ବହୁତ ହି ମାନେ ଆଉ ଦୁଇଟା କମ୍ପାନୀ ଦେଖିବାର ଅଛି। ଆପଣ ଦେଖିପାରୁଥିବେ ମାଇଣ୍ଡଟ୍ରି ଏଠି 2% ଆଜି ଗୋଟେ ମାନେ ଗୋଟେ ବଢ଼ିଆ ଗୋଟେ ପ୍ରଫିଟ୍ ଆପଣଙ୍କୁ ଦେଇଛି। ଲଙ୍ଗ ଟର୍ମ ଚାର୍ଟ ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ। ଯଦି ଆପଣ ଜାଣିନାହାନ୍ତି ତାହେଲେ ମାଇଣ୍ଡଟ୍ରିଟା ହେଉଛି L&T ଗ୍ରୁପ୍ର ଗୋଟେ ପାର୍ଟ ଆଜ୍ଞା। ଆପଣମାନଙ୍କୁ ଗୋଟେ L&T group ଆଉ ମାଇଣ୍ଡଟ୍ରି ବିଷୟରେ ମୁଁ ଟ୍ରାଏ କରିବି ଗୋଟେ ଭିଡ଼ିଓଟେ ବନେଇବା ପାଇଁ। ବହୁତ ହି ଡାର୍କ ଟ୍ରୁଥ୍ ଆଜ୍ଞା ଯେ L&T କେମିତି କ୍ୟାପଚର୍ କରିଛି ମାଇଣ୍ଡଟ୍ରିକୁ ଆଜ୍ଞା ବହୁତ ହି ଅନଏଥିକାଲ୍ ୱେରେ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି ଗୋଟେ ଅଲଗା ଭିଡ଼ିଓରେ। ତ ଚାଲନ୍ତୁ ତାହେଲେ ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ମାଇଣ୍ଡଟ୍ରିର ରେଜଲ୍ଟ ଆଜ୍ଞା, ଇଏ ବି ମାନେ ଏଇ ଯେଉଁ ମାଇଣ୍ଡଟ୍ରି କମ୍ପାନୀ ଆପଣମାନଙ୍କୁ ଦେଇଛି ଇଣ୍ଟ୍ରିମ୍ ଡିଭିଡେଣ୍ଡ। ଆପଣ ଦେଖିପାରୁଥିବେ ଏଠି 10 ଟଙ୍କାର ଗୋଟେ ପର୍ ଇକ୍ୱିଟି ସେୟାର ଆପଣମାନଙ୍କୁ ଦେଇଛି ଇଣ୍ଟ୍ରିମ୍ ଡିଭିଡେଣ୍ଡ। ବହୁତ ହି ବଢ଼ିଆ ଆଜ୍ଞା, ଗୋଟେ ଆପଣମାନଙ୍କୁ ରସଗୋଲା ପୁଣି ଥରେ ଖାଇବାକୁ ମିଳିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା ଯେ ମାଇଣ୍ଡଟ୍ରିର କେମିତି କ'ଣ ତା'ର ଇନକମ୍ଟା ଆସିଛି। ଆପଣ ଦେଖିପାରୁଥିବେ ଏଠି ଯେ ସେପ୍ଟେମ୍ବର 30, 2020ରେ ଥିଲା 19, ଏ ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସ ଅଛି ଆଜ୍ଞା। ତ 19,505 millions ଥିଲା, ଯେଉଁଟାକି ବଢ଼ିକି ଏବେ ହେଇଯାଇଛି 26,000 ମାନେ 610 millions ଆଜ୍ଞା। ଜବରଦସ୍ତ ଗୋଟେ ଆଜ୍ଞା ରେଭିନ୍ୟୁଟା ତାର ଜମ୍ପ ହେଇଛି, ଟୋଟାଲ୍ ଇନକମ୍ଟା ତାର ଯେଉଁଟା ଆପଣ ଦେଖିପାରୁଥିବେ ଏଠି କ୍ୱାର୍ଟର ଆଣ୍ଡ କ୍ୱାର୍ଟର ବି ଆଜ୍ଞା ଆପ୍ରୋକ୍ସିମେଟଲି 3,000 ପୁରା ଗୋଟେ ମିଲିୟନର ଗୋଟେ ପ୍ରଫିଟ୍ ମାନେ ରେଭିନ୍ୟୁଟା ଆସିଛି। ଏଇଟା ଆପଣ ଦେଖିପାରୁଥିବେ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସଟା ଆଜ୍ଞା ମାନେ ଆପ୍ରୋକ୍ସିମେଟଲି 2,000 millions ଗୋଟେ ପ୍ରଫିଟ୍ ଅଛି। ଆପଣ ଦେଖିପାରୁଥିବେ 3,447 ମିଲିୟନ୍ସରେ ବଢ଼ିକି ହେଇଯାଇଛି 5,320 millions ଆଜ୍ଞା। ତ ଆପଣ ଦେଖିପାରୁଥିବେ ଏଠି ତାର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଯେଉଁଟାକି ପ୍ୟାଟ୍ ଆଜ୍ଞା, ଆପଣ ଦେଖିପାରୁଥିବେ 2537 ମିଲିୟନ୍ସରେ ବଢ଼ିକି ହେଇଯାଇଛି 3989 millions। ତା ମାନେ କମ୍ପାନୀର ରେଜଲ୍ଟ ଆଜ୍ଞା ଫର୍ ଲଙ୍ଗ୍ ଟର୍ମ ବହୁତ ହି ବଢ଼ିଆ ଆସିଛି ମୋ ହିସାବରେ। ଏଇଟା ଗୋଟେ ଛୋଟିଆ ଓଭରଭ୍ୟୁ ଥିଲା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର EPSଟା, ମାନେ ଅର୍ଣ୍ଣିଂ ପର୍ ସେୟାରଟା, ଆପଣ ଦେଖିପାରୁଥିବେ ଏଠି ଯେ 15.41ରୁ ଆଜ୍ଞା ବଢ଼ିକି ହେଇଯାଇଛି year by year 24.21, even quarter and quarter ବଢ଼ିକି ହେଇଯାଇଛି ତାର 20ରୁ 24। ତ ଆପଣମାନଙ୍କୁ କେମିତି ଲାଗିଲା ତାର ରେଜଲ୍ଟଟା? ମୋତେ ତ ଆଜ୍ଞା ବହୁତ ହି ବଢ଼ିଆ ଲାଗିଲା। ତ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ମାଇଣ୍ଡଟ୍ରିର ଆଜ୍ଞା ପୂର୍ବରୁ ସବୁ ଜାଗା କ୍ୱାର୍ଟରରେ ସେ ତାର ମାନେ ପବ୍ଲିକ୍ ମାନଙ୍କର, ଫିନାନ୍ସିଆଲ ଲୋକମାନଙ୍କର ତାର ଏଷ୍ଟିମେସନକୁ ବିଟ୍ କରିଛି, କେବେ 25%, କେବେ 3%, କେବେ 8%। ଆଉ ଏଇ ଫିସ୍କାଲ ଇୟରରେ ସେ ତାର କ'ଣ କରିଦେଇଛି ନା 14%ର ଗୋଟେ ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ତାର EPSଟାକୁ ବିଟ୍ କରିଦେଇଛି। ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ। ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ ବି ଆପଣଙ୍କୁ 180 ପରସେଣ୍ଟେଜର ରିଟର୍ଣ୍ଣସ୍ ଆଜ୍ଞା। ମାନେ ଆପଣମାନେ ଯଦି 1 ଲାଖ ଇନଭେଷ୍ଟମେଣ୍ଟ କରିଥିଲେ, ଆପଣମାନଙ୍କ ପଇସାଟା ବନେଇସାରିଲେଣି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3,80,000 ପଇସା ଆଜ୍ଞା। ଗୋଟେ ଜବରଦସ୍ତ ପଇସା ଆପଣମାନଙ୍କ ବନିଛି। ମାନେ ଖତରନାକ କମ୍ପାନୀ, L&T ଗ୍ରୁପ୍ର ଗୋଟେ ବିଲଙ୍ଗ କରେ ଆଜ୍ଞା। ମାନେ ଇଏ ବି ଗୋଟେ ଦମଦାର ଗ୍ରୁପ୍, ତାର ଗ୍ରୁପ୍ର ଗୋଟେ ସଫ୍ଟୱେର୍ କମ୍ପାନୀ। ଆପଣ ଶୁଣିଥିବେ LTI, Larsen and Toubro, Infotech, LTTS, Larsen and Toubro Technology Services, Mindtree ବି ଆଜ୍ଞା ସେଇଟାର ଗୋଟେ ପାର୍ଟ। ବହୁତ ହି ସୁନ୍ଦର। ତାପରେ ଯଦି ଆପଣଙ୍କୁ ଦେଖେଇବି ଏଇ ମାଇଣ୍ଡଟ୍ରିଟା ଆଜ୍ଞା ତାର ନାହିଁ ଲିଷ୍ଟ ଆମ US ମାର୍କେଟରେ, ନହେଲେ ଆପଣଙ୍କୁ ସେଇଟା ବି ଦେଖେଇଥାନ୍ତି। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ୱିପ୍ରୋ ଲିମିଟେଡ଼, ଆପଣ ଦେଖିପାରୁଥିବେ ଆଜି ମାର୍କେଟ ତାକୁ ରେସ୍ପନ୍ସ ଦେଇଛି 2%ର ଆଜ୍ଞା ଗୋଟେ। ଆପଣମାନଙ୍କୁ ଦେଖିପାରୁଥିବେ ୱାନ୍ ମନ୍ଥରେ ପୁରା ଫ୍ଲାଟ୍ ଆଜ୍ଞା ଅଛି, ୱିପ୍ରୋର କିଛି ହଲଚଲ ନାହିଁ। ଆପଣମାନେ ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ ଅଜିମ ପ୍ରେମଜୀଙ୍କର ସୁନ୍ଦର କମ୍ପାନୀ ଆଜ୍ଞା, 4,772 ପରସେଣ୍ଟେଜର ଆପଣମାନଙ୍କୁ ଗୋଟେ ଦମଦାର ରିଟର୍ନ ମିଳିଛି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ କେମିତି କ'ଣ ବିଟ୍ ହେଇଛି ଏଷ୍ଟିମେସନ୍, ଆପଣ ଦେଖିପାରୁଥିବେ ଯେ ଆପଣମାନଙ୍କର ଏଷ୍ଟିମେସନ୍ଟା ବିଟ୍ ହେଇନି। ଆପଣ ଦେଖିପାରୁଛନ୍ତି ଏଠି ଯେ ଏଷ୍ଟିମେସନ୍ଟା ଆପଣମାନଙ୍କର 100% ଆସପାସ ପୁରା ମିସ୍ ହେଇଯାଇଛି। ପୂର୍ବ କ୍ୱାର୍ଟରରେ ଥିଲା, ଦେଖିପାରୁଥିବେ ବହୁତ ହି ବଢ଼ିଆ ଏଷ୍ଟିମେସନ୍ ବିଟ୍ ହେଇଥିଲା। ତା ପୂର୍ବ କ୍ୱାର୍ଟରରେ ହେଇନଥିଲା ବିଲକୁଲ ବି। ତା ପୂର୍ବ କ୍ୱାର୍ଟରରେ ହେଇଥିଲା ଆଜ୍ଞା ଏଷ୍ଟିମେସନ୍ଟା ବିଟ୍। ତା ମାନେ ଯେଉଁ ଆପଣମାନେ କ'ଣ ଜାଣୁଛନ୍ତି, ଏଇ ଯେଉଁ ଏଷ୍ଟିମେସନ୍ ବିଟ୍ ହେଉଛି ହେଉନି, ତା ମାନେ ଆପଣ କ'ଣ ବୁଝିଲେ? ଆପଣମାନଙ୍କୁ କିଛି ରିଟର୍ନ ମିଳୁନି କି? ୱାନ୍ ଇୟର୍ ଭିତରେ ଆପଣଙ୍କୁ ମିଳିଥିଲା 91% ରିଟର୍ଣ୍ଣସ୍। କେତେବେଳେ ଏଷ୍ଟିମେସନ୍ ବିଟ୍ ହେଉନି, ଯଦି ହେଲାନି ଆପଣମାନଙ୍କୁ ଯେମିତି TCS ଯେମିତି 6% ତଳକୁ ଡାଉନ୍ ସାଇଡ଼୍ରେ ମିଳିଲା, ଆପଣମାନେ ଭାବିବେ ଯେ ଆପଣମାନଙ୍କୁ ଗୋଟେ ମିଳିଛି, ଗୋଟେ ଅପରଚ୍ୟୁନିଟି ମିଳିଛି ସେ ଷ୍ଟକ୍ଟାକୁ ଆକୁମୁଲେଟ୍ କରିବା ପାଇଁ, ଆପଣମାନେ ବିନ୍ଦାସ ହୋଲ୍ଡ କରିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତା ଟୋଟାଲ୍ ଇନକମ୍ଟା ସବୁଯାକ ରୁପିଜ୍ ଆଣ୍ଡ ମିଲିୟନ୍ସରେ ଅଛି। 1,82,750 ମିଲିୟନ୍ସର ଆଜ୍ଞା ବଢ଼ିକି ହେଇଯାଇଛି 1,52,492 millions। Even quarter and quarter ବି ଆଜ୍ଞା ବହୁତ ହି ଦମଦାର ଗୋଟେ ବଢ଼ିଛି। ଆପଣ ଦେଖିପାରୁଥିବେ ଟୋଟାଲ୍ ଏକ୍ସପେନ୍ସେସଟା, କାରଣ ତାର ରେଭିନ୍ୟୁ ଯେହେତୁ ବଢ଼ିଛି ତାହେଲେ ଏକ୍ସପେନ୍ସେସ୍ ବି ସେମିତି ବଢ଼ିଥିବ। ସେଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 1 ଲାଖ ମିଲିୟନ୍ସର ଏବେ ବଢ଼ିକି ହେଇଛି 1,21,000 millions ତାର ଏକ୍ସପେନ୍ସେସ୍। ଆଉ ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଆପଣ ଦେଖିପାରୁଥିବେ 28,000 ମିଲିୟନ୍ସରୁ ବଢ଼ିକି ହେଇଛି 31,000 millions। ଆପଣ ଦେଖିପାରୁଥିବେ ଆଉ ଗୋଟେ ପ୍ରଫିଟ୍ ଫର୍ the period, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି, 22,000 ତାର ପ୍ରଫିଟ୍ ଥିଲା ଆଜ୍ଞା ମିଲିୟନ୍, ଯେଉଁଟାକି ବଢ଼ିକି ହେଇଛି 23,000। Even quarter and quarter ବି ଆଜ୍ଞା ବହୁତ ହି ବଢ଼ିଆ ସେ ବଢ଼ିଛି, 18,000ରୁ ବଢ଼ିକି ହେଇଯାଇଛି 23,000। ଆପଣ ଦେଖିପାରୁଥିବେ ଏଠି ଆମ ଅର୍ଣ୍ଣିଂ ପର୍ ସେୟାରଟା ବି ଆପଣ ଦେଖିପାରୁଥିବେ ଯେ 3.94ରୁ ଆଜ୍ଞା ଇୟର୍ ବାଇ ଇୟର୍ ବଢ଼ିକି ହେଇଯାଇଛି 4.37, ଆଉ ତାର କ୍ୱାର୍ଟର ବାଇ କ୍ୱାର୍ଟର ବଢ଼ିକି ହେଇଛି 3.30ରୁ 4.37।
କେମିତି ଲାଗିଲା ଆପଣଙ୍କୁ ରେଜଲ୍ଟଟା? ମୋତେ ଆଜ୍ଞା ବହୁତ ହି ବଢ଼ିଆ ଲାଗିଛି। ଲଙ୍ଗ୍ ଟର୍ମ ପାଇଁ ମୁଁ ଏଇ ୱିପ୍ରୋକୁ ଆଜ୍ଞା କେବେ ବି ଭୁଲିବାକୁ ଯାଉନି। ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା, ଆଉ ଏବେ ବି ରେଜଲ୍ଟ ବି ଆଜ୍ଞା ବହୁତ ହି ବଢ଼ିଆ ସେ ଆଣିଛି। କମ୍ପାନୀର ପ୍ରଫିଟ୍ ଭଲ ଅଛି, କମ୍ପାନୀର ରେଭିନ୍ୟୁ ଭଲ ଅଛି, ଇୟର୍ ବାଇ ଇୟର୍ ଭଲ ପରଫର୍ମାନ୍ସ ଦେଉଛି। ଆପଣ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ, ପୁରା କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ବି ଯେ ଆମର ୱିପ୍ରୋକୁ କେମିତି କ'ଣ ମାର୍କେଟରେ ଆପଣମାନଙ୍କୁ ଦେଇଛନ୍ତି। ଆମର ADR market, US market ଆପଣ ଦେଖିପାରୁଥିବେ, 7 ପରସେଣ୍ଟେଜର ଆଜ୍ଞା ଗୋଟେ ଦମଦାର ଗୋଟେ ପ୍ରଫିଟ୍ ଆଜ୍ଞା ହେଇଛି, ମାନେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ଇଣ୍ଟ୍ରାଡେରେ ଆଜ୍ଞା $9ର, ଆପ୍ରୋକ୍ସିମେଟଲି $10 ଗୋଟେ ସେୟାର ପ୍ରାଇସ୍ଟା ଆଜ୍ଞା 7 ପରସେଣ୍ଟେଜର ଆଜି ଗୋଟେ ଦମଦାର ଗୋଟେ ମାର୍କେଟ ତାକୁ ରେସ୍ପନ୍ସ ଦେଇଛି ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ କହିଲି, ତିନିଟା ଯାକ କମ୍ପାନୀ ଆଜ୍ଞା ମୋତେ ରେଜଲ୍ଟ ବହୁତ ହି ପସନ୍ଦ ଆସିଲା। ମୁଁ ପୁରା ଆକୁ ଲଙ୍ଗ୍ ଟର୍ମ ପାଇଁ ଜବରଦସ୍ତ ହୋଲ୍ଡ କରିବି। ଇଭେନ୍ ମାଇଣ୍ଡଟ୍ରି ଆଜ୍ଞା, ଏଇ କମ୍ପାନୀ ଗୋଟେ ଏମିତି କମ୍ପାନୀ ଆପଣମାନଙ୍କୁ କହିବି, 5 ବର୍ଷରେ ଦେଖିପାରୁଥିବେ 768% returns. What a fantabulous return! ଆପଣ ଦେଖିଲେ ଟିକେ, ମାନେ ଆପଣମାନଙ୍କର 5 ବର୍ଷ ଭିତରେ 1 ଲାଖ ଯଦି ଇନଭେଷ୍ଟମେଣ୍ଟ କରିଥିବେ, ତାହେଲେ ଆପଣଙ୍କ ପଇସାଟା ହେଇସାରିଲାଣି 8,68,000 ଆଜ୍ଞା। ମାନେ କେଉଁଠି ପାଇବେ ଆପଣମାନେ ଏମିତି ରିଟର୍ଣ୍ଣସ୍? କେଉଁଠି ପାଇବେ କହିଲେ? କେଉଁ FD ମାନେ ସାତ ପୁରୁଷ ପରା, ମାନେ 10 ପୁରୁଷ ଜନ୍ମ କଲେ ବି ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ମିଳିବନି। 5 ବର୍ଷ ଆପଣଙ୍କୁ ଏମିତି ରିଟର୍ଣ୍ଣ ମିଳିବ। କେଉଁମାନଙ୍କୁ ଏମିତି ରିଟର୍ଣ୍ଣ ମିଳେ? ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ଏ ସେୟାରଟାକୁ ହୋଲ୍ଡ କରିବେ ଫର୍ 5 ବର୍ଷ ପାଇଁ। ଆପଣ ଜାଣିଛନ୍ତି, ଏଇ ଡଟ୍ରୁ ଏଇ ଡଟ୍ ଯେଉଁ ସେୟାରଟା କନେକ୍ଟେଡ଼ ହେଲା, ସେଇଟା ହେଉଛି ଆମ ଫେଭରେଟ୍ ସେୟାର, ଆମ ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିର ଫାର୍ଷ୍ଟ ପଏଣ୍ଟ। ଯେଉଁ ଛଅଟା ପଏଣ୍ଟ ଆପଣମାନଙ୍କୁ ମୁଁ ତିଆରି କରିକି ଦେଇଛି, ତାର ଫାର୍ଷ୍ଟ ପଏଣ୍ଟ ଏଇଟା ପୁରା ବିଲଙ୍ଗ କରୁଛି ଆଜ୍ଞା। ତ ଏଇ ତିନିଟା କମ୍ପାନୀ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚିତ ଜଣାଇବେ। ମୋ ହିସାବରେ ମୁଁ ଏ କମ୍ପାନୀକୁ ଧରିବି, ମୁଁ ପୁରା ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବି। ଆପଣମାନେ କ'ଣ କରିବେ, ନିଜ ନିଜ ଡିସିସନ୍ ନେବେ ଆଜ୍ଞା। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଜଲ୍ଦି ଆଣିବା ପାଇଁ। ମଣ୍ଡେଠୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ ବି ଆଣିବା ପାଇଁ, ବେଷ୍ଟ ଷ୍ଟକ୍ ଟୁ ବାଇ ବି ଆଣିବା ପାଇଁ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟିକେ ଖାଲି ଇସ୍ୟୁ ଚାଲିଛି ମୋର, ଟିକେ ମାନେ ଚାଲିଛି, କିଛି ଗୋଟେ କାମ ଚାଲିଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି ସିଆଡ଼େ। ୱାନ୍ସ ସେ କାମଟା ମୋର ଫିନିଶ୍ ହେଇଯିବ, ମୁଁ ଟ୍ରାଏ କରିବି ଡେଲି ମାର୍କେଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସେଥି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।